ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମର ମାଛ ଆସିଛି। ଏବେ ମାଛ ଧୋଉଛି ମୁଁ ଭଲ ଭାବରେ। ମାଛ ଭଲସେ ନ ଧୋଇଲେ ସେଇଟା ପିତା ପିତା ଲାଗିବ। ଦେଖନ୍ତୁ ସାଙ୍ଗମାନେ, ତେଲଟା ଦେଖେଇବାର କାରଣ ହେଲା ଆରସିଏମ୍ର ଦେହ ପାଇଁ ବହୁତ ଭଲ। ଆପଣମାନେ ବି ଆଣିକି ଖାଆନ୍ତୁ। ତେଲଟା ଗରମ ହେଇଗଲାଣି। ଏବେ ମାଛ ଗୁଡ଼ା ସବୁ ଦେଇକି ତେଲରେ ଭଲରେ ଭାଜିଦେବି, କଡ଼ା କରିବି, କାହିଁକି ନା ମୁଁ ମାଛ ବେସର କରିବି। ମୋ ପୁଅ ମାଛ ବେସର ଖାଇବନି, ତା ପାଇଁ ଭଜା ମାଛ ରଖିଦେବି। ମାଛ ଗୁଡ଼ା ଭଲ ଭାବରେ ପକାଉଛି କଡ଼େଇରେ। ମାଛକୁ ଛାଡ଼ି ଦେଇଛି କଡ଼େଇରେ, ତେଲ କଡ଼େଇରେ ଭଲ ଭାବରେ ଭାଜିବା ପାଇଁକି। ଦେଖିପାରୁଥିବେ ତେଲ କେତେ ଗରମ ହେଇକି ଥିଲା। ଏବେ ଭଲ ଭାବରେ ମାଛ ଭାଜି ହେଇଯିବ। ମାଛ ଭଜା ତା ଭିତରେ ମୁଁ ମସଲା ରେଡ଼ି କରିଦେଇଥିବି। ଫାଇନାଲି ମାଛ ଭଜା ଆମର ସରିଗଲା। ଦେଖିପାରୁଥିବେ, ମୁଁ କାଢ଼ୁଛି ମାଛ ମୁଣ୍ଡଟା, ଥାଳିରେ ରଖିଲି। ଗରମ ଅଛି ଥାଳିଟା। ଏବେ ଦେଖନ୍ତୁ, ଆଳୁ ପକାଇଲି। ଆଳୁକୁ ଭଲ ଭାବରେ ମୁଁ ଭାଜୁଛି। ଆଳୁକୁ କିଛି ସମୟ ପାଇଁ ମୁଁ ଛାଡ଼ିଦେଲି। ଆଳୁଟା ଲାଗିଯିବ ବୋଲି ମୁଁ ଚଟୁ ମାରି ଦେଉଛି। ଏବେ ଆଳୁ ଗୁଡ଼ା ହେଇଗଲାଣି, ମୁଁ କାଢ଼ି ନେଉଛି ସବୁ ଥାଳିକୁ। ଦେଖନ୍ତୁ, ଦେଖିପାରୁଥିବେ, ବେସର ବାଟିକି ନେଇ ଆସିଛି। ବେସର ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ କଡ଼େଇରେ ଦେଉଛି, ଭଲ ଭାବରେ ତାକୁ ଭାଜୁଛି। ବେସରଟା ଅଧିକ ଭାଜିଲେ ପିତା ପିତା ଲାଗିବ, ତାକୁ କମ୍ କଷା କରିବି, କଷିଲା ଟାଇପ୍ର। ଲଙ୍କାଗୁଣ୍ଡ ଦେଉଛି, ଅଳ୍ପ ଲଙ୍କାଗୁଣ୍ଡ ଦେଉଛି। ଏ ଲଙ୍କା ଏତେ ରାଗ ନାହିଁ, କାହିଁକିନା ମୋ ପୁଅ ଖାଇବ ଟିକେ ଝୋଳ। ମସଲା ହେଇଗଲାଣି। ଏବେ ଆଳୁକୁ ମସଲା ଧୀରେ ଦେଇଦେଉଛି। ତାକୁ ଭଲ ଭାବରେ କଷି ଦେଉଛି। ଆଳୁକୁ ମସଲାକୁ ଭଲରେ ମିଶିଯିବ। ଦେଖିପାରୁଥିବେ ତରକାରୀ କେତେ ଲାଲ ଦେଖାଯାଉଛି ଆମର। ଏବେ ଦେଖନ୍ତୁ, ପାଣି ଦେଲି, ମାଛ ପକାଉଛି। ଆଗ ମାଛ ମୁଣ୍ଡଟା ପକାଇଦେଲି। ଏବେ ମାଛ ଗୋଟେ ଗୋଟେ କରି ପକାଉଛି, କାହିଁକିନା ମାଛ ଗୁଡ଼ା ସବୁ ଭାଙ୍ଗିଯିବ ଧୀରେ ଧୀରେ ନ ପକାଇଲେ। ଜାଳ ବି ସିମ୍ କରିଦେଇଛି, ଦେଖିପାରୁଥିବେ। କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଧନିଆ ପତ୍ର ରଖିଥିଲି ମାଛରେ ପକାଇବା ପାଇଁ କାଟିକିରି। ଦେଖନ୍ତୁ, ଏବେ ମାଛରେ ଦେଉଛି ଧନିଆ ପତ୍ର, ଭଲ ବାସ୍ନା ଆସିବ। ଧନିଆ ପତ୍ରଟା ପଡ଼ିଲେ ମାଛର ଅଲଗା ପ୍ରକାର ଗୋଟେ ବାସ୍ନା ଆସେ, ସେଥିପାଇଁ ପକାଇଛି। ଫୁଟୁଛି ଦେଖ ମାଛଟା, ଏବେ ହେଇଗଲାଣି। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖିପାରୁଥିବେ ତରକାରୀ କେତେ ବଢ଼ିଆ ଦେଖାଯାଉଛି ଆମର। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।